ଆଉ ମୋ ପ୍ରକୃତ ନାଁ ବି ସୁମନ ନୁହଁ, ମୋ ନାଁ ଅର୍ଚ୍ଚନା।
ଚିହ୍ନ ଚିହ୍ନ ଚିହ୍ନିବା ଖାଲି ଥିଲା ତ ବାକି। ଚିହ୍ନ ମୁଖ ଚିହ୍ନ ଚିହ୍ନିବା ଖାଲି ଥିଲା ତ ବାକି। ଚିହ୍ନି ସେ ଦେଲା ଏମିତି, ଚିହ୍ନି ସେ ଦେଲା ଏମିତି। ଅଚିହ୍ନା ମଣିଷ ଯେମିତି ସେ ଅଧା ରାତିର ସାଥୀ, ସେ ଅଧା ରାତିର ସାଥୀ, ସେ ଅଧା ରାତିର ସାଥୀ, ସେ ଅଧା ରାତିର ସାଥୀ।
ଛାତିରେ ଯନ୍ତ୍ରଣା ଅନୁଭବ କରିବା ଆଉ ମୋ ସେନ୍ସ ଚାଲିଯିବା ଆଜି ମୋ ପାଇଁ ନୂଆ କଥା ନୁହଁ। ପିଲାବେଳେ ମୋର ଏଇଆ ହୁଏ। ଆଉ ମୋ ଦିଦି ତୁଳସୀ ପତ୍ର ରସରେ ମୋ ସେନ୍ସ ଫେରାଇ ଆଣେ। ଆଉ ଆଜି ତମେ ତୁଳସୀ ପତ୍ର ରସରେ ମୋ ସେନ୍ସ ଆଣିବା ପରେ ମତେ ଯେମିତି ଲାଗୁଛି ମୋ ନିଜ ଦିଦିକୁ ମୁଁ ପାଇ ଯାଇଛି।
ଏତେ ବଡ଼ ଭାଗ୍ୟ ମୋର ନାହିଁ, ମୁଁ ଆପଣଙ୍କ ଦିଦି ହେଇପାରିବି।
କାହିଁକି ହେଇପାରିବନି? ପିଲାଦିନେ ମୋ ଦିଦି ମୋ ପାଇଁ ଯାହା କରେ, ତମେ ତ ଆଜି ମୋ ପାଇଁ ସେଇଆ କଲ। ମୋ ନିଜ ଦିଦି ସହ ମୋର କେବେ ଦେଖା ହବ ମୁଁ ଜାଣିନି, କିନ୍ତୁ ଆଜି ପ୍ରଥମ ଦେଖାରେ ତମକୁ ଦେଖା ହେଲା ପରେ ମୋ ମନ ବୁଝିଗଲା। ଆଜିଠୁ ତମେ ମୋ ଦିଦି ବଦଳରେ ଦିଦି, ମୁଁ ତମକୁ ଦିଦି ବୋଲି ଡାକିବି। ଜାଣିଛ, ମୋ ଦିଦି ମତେ ବହୁତ ଭଲ ପାଏ। ସେଦିନ ଥିଲା ଶ୍ରାବଣ ମାସ ଶୁକ୍ଳ ପକ୍ଷ ସପ୍ତମୀ ତିଥି, ମୋ ଜନ୍ମଦିନ। ମୁଁ କ୍ଷୀରି ଖାଇବାକୁ ଭଲ ପାଏ ବୋଲି ମୋ ମାମା ମୋ ପାଇଁ କ୍ଷୀରି ତିଆରି କରିଦେଇଥିଲା। ଆଉ ମୋ ଦିଦି ତା ନିଜ ହାତରେ ମତେ କ୍ଷୀରି ଖୁଆଇ ଦେଇଥିଲା। ମୋ ଦିଦି ମୋ ପାଇଁ କଣ କରିଛି ତମେ ଦେଖିବ? ଅପେକ୍ଷା କର, ଅପେକ୍ଷା କର, ତମେ ଅପେକ୍ଷା କର।
ଏ ମୋ ସାନ ଭଉଣୀ ଅର୍ଚ୍ଚନା। ସେଦିନ ମୋ ମାମା ପିଠି ପାଖରେ ପାଇ ମୁଁ ମୋ ପରିଚୟ ଦେଇପାରୁନଥିଲି। ଆଜି ବି ପରିଚୟ ଦେଇପାରୁନି ଯେ ମୁଁ ତା ଦିଦି ବୋଲି। ମୁଁ ଯଦି ପରିଚୟ ଦେଇଦେବି, ତାହେଲେ ସେ ସତ କଥା ଜାଣିଯିବ। ମୁଁ ତ ଚାକିରି କରିବା ପାଇଁ ଏ ଘରକୁ ଆସିଛି। ଏମିତି ପରିଚୟ ଦେବ।
ନିଜଠୁ ପ୍ରିୟ କେମିତି ତାକୁ ଭାବୁଛୁ ପର? ନିଜଠୁ ପ୍ରିୟ କେମିତି ତାକୁ ଭାବୁଛୁ ପର? ରଖିଛି ସେ ତତେ ସେମିତି, ରଖିଛି ସେ ତତେ ସେମିତି। ସିନ୍ଥିରେ ସିନ୍ଦୁର ସାଇତି, ସେ ଅଧା ରାତିର ସାଥୀ, ସେ ଅଧା ରାତିର ସାଥୀ, ସେ ଅଧା ରାତିର ସାଥୀ, ସେ ଅଧା ରାତିର ସାଥୀ।
ଉଠ, ଉଠ, ମୋ କଥା ତୋତେ ଶୁଭୁଛି ନା? ଉଠ, ଉଠ, ଉଠ।
ମନ ଜୁରେ ଲୁହ ନିଜର ଦୂରେ, ମନ ଜୁରେ ଲୁହ ନିଜର ଦୂରେ, ଆପଣାର ହୁଏ ତ ଏଠି, ଆପଣାର।
ସେ ଅଧା ରାତିର ସାଥୀ, ସେ ଅଧା ରାତିର ସାଥୀ, ସେ ଅଧା ରାତିର ସାଥୀ, ସେ ଅଧା ରାତିର ସାଥୀ। ମନ ଜୁରେ ନିଜର କଥା ଦୂରଠୁ ଦୂରେ, ମନ ଜୁରେ ନିଜର କଥା ଦୂରଠୁ ଦୂରେ, ଆପଣାର ହୁଏ ତ ଏଠି, ଆପଣାର ହୁଏ ତ ଏଠି। ଅଚିହ୍ନା ଅଜଣା ଅତିଥି, ସେ ଅଧା ରାତିର ସାଥୀ, ସେ ଅଧା ରାତିର ସାଥୀ, ସେ ଅଧା ରାତିର